ଭାବୁଛୁ ଆମେ ଆଇଲେ ତିନି ଭାଗ ହବ।
ତିନି ଭାଗ ହବ।
ଚାଲ ସିନେମା।
ଏ ଦୁନିଆରେ ଏମିତି କୋଉ କାମ ନାହିଁ ଯେ ମୋ ପୁଅ ଜଗୁ ନ କରିପାରିବ। ମୋ ଜଗୁ ପରା ଗୋଟେ ହୀରା, ସେ ତା ମା ପାଇଁ ସବୁ କାମ କରିପାରିବ। ସେ ପରା ମୋ ପୁଅ ଜଗୁ।
ହଁ ମାମା, ମୁଁ ତୋ ପୁଅ ଜଗୁ, ମୁଁ ସବୁ କରିପାରିବି ଲୋ ମାମା। ତୋତେ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି। ଦେଖେ ମାମା, ତୋତେ ଭଲ କରିବା ପାଇଁ ମୁଁ କେମିତି ମୂକ ହେଇ ଭିକ ମାଗୁଛି ଦେଖେ।
ହଁ, ଦଉଛି ଦଉଛି। ସତ କୁହ କିଏ ତମେ? ଆରେ ମୁଁ ପଚାରୁଛି ପରା, କିଏ ତମେ? ଆରେ କୁହ, ତମେ ଏମିତି ମୁହଁ ବୁଲେଇ ଚାଲି ଯାଉଛ କଣ? ସତ କୁହ କିଏ ତମେ? ସତ କଥା ନ କହିଲା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡ଼େ ବି ଯିବାକୁ ଦେବିନି। ବଡ଼ ଦାଣ୍ଡର ଭିକାରୀ ନା, ତମେ କେବେ ହେଲେ ଭିକାରୀ ହେଇପାରିବନି। ତମ ମୁହଁ କହୁଛି ତମେ ଭିକାରୀ ନୁହଁ। ସତ କୁହ, ସତ କୁହ, ତମ ନାଁ କଣ? ଏଇ ଜଗନ୍ନାଥକୁ ଚାହିଁ କୁହ, ତମେ କଣ ମତେ ଚିହ୍ନିନ? ଜଗନ୍ନାଥଙ୍କ ରାଣ ଖାଇ କୁହ, ତମେ କଣ ମତେ ଚିହ୍ନିନ? ମୁଣ୍ଡ ଉପରେ ହାତ ରଖି କୁହ, ତମେ ମତେ
ରୀନା, ଆରେ ବାବା, ତମେ ଏଇଠି ଠିଆ ହେଇଛ, ମୁଁ ତମ ଗାଡି ପାଖରେ ଅପେକ୍ଷା କରିଛି। ଆସ ଯିବା, ଆସ। ଆରେ ଆସ। ଇଏ କିଏ? ଓ ଭିକାରୀ। ନାଇଁ, ତୁମକୁ ଦେଖିଛି। ଓ ୟେସ୍, ମିଷ୍ଟର ଜଗନ୍ନାଥ, ଜଗନ୍ନାଥ ପଟବର୍ଦ୍ଧନ। ଆରେ ହଁ, ତମେ ଭିକାରୀ, ତମେ କଣ ଜଗନ୍ନାଥ ପଟବର୍ଦ୍ଧନ ହେଇପାରିବ? ସେ କାହିଁ କେତେ ଉପରେ। ବିଶ୍ୱାସ କର, ତମ ଚେହେରା ସହିତ ତାଙ୍କ ଚେହେରା ମିଶି ଯାଉଛି। ଭଗବାନଙ୍କର କି ବିଚିତ୍ର ଲୀଳା।
ଠିକ ସେ ମନେ ପଡୁନି, ହେଲେ ତୁ ଦେଇଥିବା ଏଇ 10 ଟଙ୍କାଟା ମୋର ମରିବା ଯାଏ ମନେ ରହିବ ନୀନା। ଯାହା ହଉ, ଡକ୍ଟରକୁ ବାହା ହେଇଛୁ, ଡକ୍ଟରର ସ୍ତ୍ରୀ ହେଇଛୁ, ସେତିକି ଦେଖି ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ବହୁତ ଖୁସି।
କଣ ପାଇଁ, କଣ ପାଇଁ ତମେ ଏମିତି ଭିକାରୀ ସାଜି ଅନ୍ୟକୁ ହାତ ପାତୁଛ? କଣ ପାଇଁ ତମେ ଏମିତି ଅଭିନୟ କରୁଛ? କଣ ପାଇଁ?
ଆପଣ କିଏ ମୁଁ ଚିହ୍ନିନି କି ଜାଣିନି, ଆପଣଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ।
ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ନୁହଁ। ଗରିବ ଝିଅ ବୋଲି କହି ତମେ ସମ୍ପର୍କ କାଟି ଦେଇପାର, ହେଲେ ମୁଁ ପାରିବିନି। କାହିଁକି ନା ତମ ସହିତ, ମାଙ୍କ ସହିତ ମୋର ଆତ୍ମାର ସମ୍ପର୍କ ଯୋଡା ହେଇଛି।
ମୁଁ ତମକୁ ହାତ ଯୋଡୁଛି, ଦୟାକରି ମତେ ଏଠୁ ଯିବାକୁ ଦିଅ।
ସତ କଥା ନ ଜାଣିଲା ପର୍ଯ୍ୟନ୍ତ ମୁଁ ତମକୁ ଏଠୁ କୁଆଡେ ବି ଯିବାକୁ ଦେବିନି।
ସତ କଥା ଜାଣିବାକୁ ଚାହୁଁଛ ତାହେଲେ ଶୁଣ।
ତମେ କାହିଁକି ଭିକ ମାଗୁଛ, କଣ ପାଇଁ ଭିକ ମାଗୁଛ, କାହା ପାଇଁ ଭିକ ମାଗୁଛ, ଏ କଥା ଯେମିତି କେହି ନ ଜାଣନ୍ତି। ଆଉ ଯୋଉଦିନ ତମେ ସତ କଥା କହିଦବ, ସେଇଦିନ ତମ ମା ମରିଯିବେ।
ହଁ, ସତ କଥାଟା ଏଇଆ ଯେ ସର୍ବସ୍ୱ ହରେଇ ମୁଁ କାଙ୍ଗାଳ ହେଇଯାଇଛି, ଯୋଉଥିପାଇଁ କି ନିଜେ ବଞ୍ଚିବା ପାଇଁ ଏମିତି ବୁଲି ବୁଲି ଭିକ ମାଗୁଛି।
ମୁଁ ଛୋଟ ଛୁଆ ନୁହେଁ ଯେ ତମେ ମତେ ଖେଳନା ଧରି ଫୁଲେଇ ଦବ। ଆରେ ସୁନା ରୂପା।
ହୀରା ନୀଳରେ ଖେଳିବାର ଯାହାର ସଉକ, ସେ ପୁଣି ନିଜକୁ କାଙ୍ଗାଳ କହୁଛି। ଅସମ୍ଭବ, ଅସମ୍ଭବ ଇଏ।
ଭାଗ୍ୟ କେତେବେଳେ କଣ ନଉଟେଇବ ସେ କଥା କିଏ କହିବ ନେନା? ଏଇ ଦେଖୁନୁ, କାଲି ଆମ ଘରେ ଆଶ୍ରିତା ହେଇକି ଥିବା ନେନା ଆଜି କେମିତି ମତେ 10 ଟଙ୍କା ଭିକ ଦେଇଛି।
ବନ୍ଦ କର, ବନ୍ଦ କର ଏସବୁ, ମୁଁ ଆଉ ଶୁଣି ପାରୁନି।
ନା, ଗୋଟେ ଛୋଟିଆ ଅନୁରୋଧ କରିବି, ମୋ କଥା ରଖିବ?
କଣ?
ତମ ସ୍ୱାମୀକି କହିବ ମୋ ମାମାଙ୍କର ଭଲସେ ଟ୍ରିଟମେଣ୍ଟ କରୁଥିବେ।
ମାଙ୍କର କଣ ହେଇଛି?
ଜାନି, ଆଉ ମତେ ସେ ଭଲ ପାଉନି, ଆଉ ମତେ ସେ ଜଗୁ ବୋଲି ଡାକୁନି କି ତା ହାତରେ ମତେ ଖୁଆଇ ଦଉନି। ମୋ ମାମା ତମ ସ୍ୱାମୀଙ୍କ ନର୍ସିଂ ହୋମରେ ଆଡମିଟ୍ ହେଇଛି।
ହେ ଭଗବାନ, ମୁଁ ଏସବୁ କଣ ଶୁଣୁଛି?
ଦୟା କରିବ ନେନା, ତମ ସ୍ୱାମୀକି କହିବ ମୋ ମାମାଙ୍କର ଭଲସେ ଟ୍ରିଟମେଣ୍ଟ କରୁଥିବେ। ହଁ, ଆଉ ଗୋଟେ କଥା, ତମେ ଏଠି କେବେ କାହାକୁ କହିବନି ତମେ ମତେ ଚିହ୍ନିଛ ବୋଲି। ତମ ପରିଚୟ, ତମେ ଡକ୍ଟର ଅଭିନବଙ୍କ ସ୍ତ୍ରୀ ଆଉ ମୁଁ ବଡ଼ ଦାଣ୍ଡର ଭିକାରୀ। ଯା ନେନା, ତମ ସ୍ୱାମୀ ତମକୁ ଅପେକ୍ଷା କରିଥିବ। ଯାଅ, ଯାଅ, ଆରେ ଯାଅ।
କହିଥିଲୁ ଆଜି ଅଛୁ, ରହିଥିବୁ କାଲି ଯିବୁ।
କହିଥିଲୁ ଆଜି ଅଛୁ, ରହିଥିବୁ କାଲି ଯିବୁ। ଛାତି ତଳେ ସବୁବେଳେ ହଜେଇ ତୁମେ।
ଅଲଗା ମତେ କଥା ଦେ, ମତେ କଥା ଦେ।
ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ